ବ୍ଲାଉଜ ଖସା ଦେଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କଣ ବାଜିଥିଲା? ଓଡିଆ ଅସ୍ମିତା ଗାଣ୍ଡିରେ ପଶୁମ। ଚାଲ, କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care. କିଛି ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝୀ ଆସିକି ଛିଡେଇ ପକେଇବ ସବୁ।
ଓଡ଼ିଆ ଅସ୍ମିତା।
ଓଡିଆ ଅସ୍ମିତା ଗାଣ୍ଡିରେ ପଶୁମ। ଚାଲ, ବ୍ଲାଉଜ ଖସା ଦେଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କଣ ବାଜିଥିଲା? ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତଙ୍କୁ ଫାଡିକି ଥୋଇଦବ ଏ ନିଶା ମହାରଣା। ଆଜ୍ଞା, ଆମେ ଯଦି ଖୋଲି ଦଉଛୁ ଷ୍ଟେଜ ଉପରେ, ଆମେ ତ ଛୋଟ ପିଲା ଗୁଡାକ, ଆଉ ଆମେ ତ ଆଇଟମ ନାଚୁଛୁ। ଓଡିଶାର ନମ୍ବର 1 ହଟ୍ ଆଇଟମ ଗାର୍ଲ, ପୁରା ବିପି ହିରୋଇନ ହଉଛି ନିଶା ମହାରଣା, ଓଡିଶା ସନି ଲିଓନି। ତୁ ଥିଲା, କାନ କାମୁଡୁଥିଲା ଟୋକାଙ୍କର ଯାଇକି ନା ଚଢି ଯାଉଥିଲା। ହଁ, ମାନେ ସମସ୍ତେ କଣ ଜାଣିନାହାନ୍ତିନି? ସେ କଣ ଲୁଚି ଗଲାଣି? ଆଉ ତା ଆଖି ଆଗରେ ହଉଛନ୍ତି ଆଉ ସମସ୍ତେ ପୋକ ମାଛି। ସିଏ ଗୋଟିଏ ହଉଛି ଏକଲା ହଉଛି, ସିଏ କୁଆଡେ ଫିଟେଇ ନଥିଲା, ତାର କୁଆଡେ ଦୁଶୁ ନଥିଲା, ତାହେଲେ ତାକୁ ବ୍ୟାନ୍ କେମିତି କରିଦିଆଯିବ ଗଲା? କାହା ସକାଶେ କଣ ଆପଣ ଜାଣିନାହାନ୍ତିନି? କାହା ଦାୟିକା ମୋଟ ଦଉନି। ସେ ଯୋଉ କହିଲା ମୋ ସାମ୍ନାରେ ଆଇଟମ ଗାର୍ଲ କେହି ନାହାନ୍ତିନି, ମୁଁ ସେଇ କଥା କହିବାକୁ ଚାହୁଁଛି, ଆଇଟମ ଗାର୍ଲ କେହି ନାହାନ୍ତିନି, ଆଉ ସମସ୍ତେ ଗୋଟେ ଖୋଲି ଦଉଛନ୍ତି ଯାଇକି, ସେମାନେ ନାଚୁନାହାନ୍ତିନି। ଆଜ୍ଞା, ଆମେ ଯଦି ଖୋଲି ଦଉଛୁ ଷ୍ଟେଜ ଉପରେ, ଆମେ ତ ଛୋଟ ପିଲା ଗୁଡାକ, ଆଉ ଆମେ ତ ଆଇଟମ ନାଚୁଛୁ। ଓଡିଶାର ନମ୍ବର 1 ହଟ୍ ଆଇଟମ ଗାର୍ଲ, ପୁରା ବିପି ହିରୋଇନ ହଉଛି ନିଶା ମହାରଣା, ଓଡିଶା ସନି ଲିଓନି, ସାରା ଓଡିଶାବାସୀ ଜଗତ ଜାଣିଛନ୍ତି। ସିଏ କୁଆଡେ ଖୋଲି ନଥିଲା, ତାହେଲେ ଖଣ୍ଡଗିରିରେ କଣ ବ୍ଲାଉଜ କେମିତି ଚାଣ୍ଟୁଥିଲା, କାନ କାମୁଡୁଥିଲା ଟୋକାଙ୍କର ଯାଇକି ନା ଚଢି ଯାଉଥିଲା। ହଁ, ବ୍ଲାଉଜ ଖସା ଦେଲା, ନିପଲଟା ଦେଖାଯାଉଥିଲା, ତମ ଆଖିରେ କଣ ବାଜିଥିଲା? ଜାଣିପାରୁନଥିଲ। ଖାଲି ଏତିକି କହିବାକୁ ଚାହୁଁଛି, ସମସ୍ତେ ନଙ୍ଗଳା ହେଇକି ନାଚୁଛନ୍ତି, ତା ଦେହରେ ଯାଉନି। ସିଏ ସବୁବେଳେ ନିଶା ମହାରଣାକୁ ଟାର୍ଗେଟ କରେ। କଲେ କଣ ହବ? କୁକୁଡା ଗାଣ୍ଡି ଭଳିଆ ନାକ ପାଇଛି। ଏ ଜନ୍ମରେ ବି ନିଶା ମହାରଣାକୁ କେହି କାଟିକି ଆଗକୁ ଯାଇପାରିନାହାନ୍ତିନି କି ପାରିବେନି। କିଏ କିଏ ସେମାନେ? ଆଉ ନିଶା ମହାରଣା ଗୋଟେ ବ୍ରାଣ୍ଡ। ନିଶା ମହାରଣା ତାକୁ ସେ ଯିଏ ବି ହଉ, ତାଙ୍କୁ କହିବ ଓଡିଶାରେ ଆସିକି ବିପି କରିକି ଦେଖେଇଦେବେ, ସେ ହିରୋଇନ ହେଇଯିବେ। ମୁଁ ଟିକେ ଦେଖିବି ନିଶା ମହାରଣା କଣ ଓଡିଶାବାସୀ ଜାଣିଛନ୍ତି। ଆଉ ମୁଁ ଏତେ କଥା କାହା ବିଷୟରେ କହିବାକୁ ଚାହୁଁନି। ସିଏ ଜଣେ ମୋର ଗୋଟେ ଭଲ ବନ୍ଧୁ, ତେଣୁ କରିକି ମୁଁ କାହା ବିଷୟରେ କହିବାକୁ ଚାହୁଁନି। ଯଦି ଗୋଟେ ଛୁଆ ଆଗକୁ ଯାଉଛି, ତାହେଲେ ମୁଁ ତାକୁ ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ଡେଫିନେଟଲି ସପୋର୍ଟ କରିବି, ଆହୁରି ଆଗକୁ ଯିବ। ମୁଁ କହୁଛି ସପୋର୍ଟ କରିବି, ସେ ଆହୁରି ଆଗକୁ ଯିବ। ସେ ବୁଢୀ ଛେଳିର ଗଲୁ ମରାଯାଉ, ଗଭର୍ଣ୍ଣମେଣ୍ଟ ଯୋଉ ଆମର ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ, ବୁଢୀ ଛେଳିର ପାଣିଟା ମରାଯାଉ। ଶୁଣ ଶୁଣ ଶୁଣ, ଗୋଟେ କଥା, ସେଇ ବୁଢୀ ଛେଳିର ସଳାପ ପାଟିରେ ବସୁନି, ଓଟି ବିକି ପଳେଇ ଯାଉଛି, ସେଠି ଜନମଞ୍ଚରେ ବସି ଯାଉଛି। ଶଳା ସେ ଇଂଲିଶରେ କହୁଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଡାକ, ଇଏ ତାଙ୍କ ପାଟି କେମିତି ଅନେଇଛି। ଶଳା, ତତେ ତ ଇଂଲିଶ ଲେଖି ଆସେନି, ତତେ ଗୋଟେ କଥା କହି ଆସେନି, ଖାଲି ରୁହ, ଖାଲି ରୁହ, ଆମେ ନାଚିବୁ, ଆମେ ଛୋଡିବୁ, ଆମେ ମୋଡିବୁ। ତୁ କହିଦେଲେ ତୋର କଣ ଆଉ ଅଛି? ତୋର ବା ଶୁଖିକି ସବୁ ଗଲାଣି, ଆଉ ତୁ କଣଟା ତାଡିବୁ? ସପୋର୍ଟ କରୁଥିଲି ନା ଛୋଡୁଥିଲି? ଗୋଟେ ନାରୀ ହିସାବରେ ସପୋର୍ଟ କରୁଥିଲି। ଶଳା, ସେଟା ତାଙ୍କ ଔକାତ ସେତିକି। କଥାରେ ଅଛି ପରା, କଙ୍କଡା ଯେତିକି ବାଟ ଆଗକୁ ଯିବ ସେତେ ବାଟ ପଛକୁ ଆସିବ। ତାଙ୍କୁ ଯେତେ କଲେ କଣ ହବ? ସିଏ ତା ସତ୍ୟ ଘଇତା ଯୋଉ ନାହିଁ, ସତ୍ୟ ଘଇତା, ଆଉ ତା ପାଖରେ ଆଉ ଗୋଟେ ଲେସବିଆନ ଅଛି, ତାଙ୍କରି କଥାରେ ହିଁ ଯାଏ, ତାଙ୍କୁ ହିଁ ବିଶ୍ୱାସ କରେ। ଆଉ ଏମିତି ସହିତ ବନ୍ଧୁତ୍ୱ କରିବା ଯାହା ସାପ ଚୋଟ ଖାଇବା ହଉଛି ସେଇଆ। ତେଣୁ କରିକି ସେଇ ଯୋଉ ପଣ୍ଡା ଯୋଉ କହିଲା ଆଇଟମ ଡ୍ୟାନ୍ସ ଏମାନେ କିଏ ମୋ ଆଖି ଆଗରେ ନାହାନ୍ତିନି, ମୁଁ କହୁଛି ସେ ପଣ୍ଡାକୁ ଚ୍ୟାଲେଞ୍ଜ କରିକି, ମୁଁ ଏବେ ଆଇଟମ ନାଚୁଛି। ମୁଁ ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତଙ୍କୁ ଫାଡିକି ଥୋଇଦବ ଏ ନିଶା ମହାରଣା। ହଁ, ନାଲି ପଡିଗଲିଣି ତ ଯାଇକି ଥଣ୍ଡା ହେବି ନା, ମୋର ବା ଅଛି, ଏବେ ଯିବି। ଆଁ, ମୁଁ ନାଚୁଛି ଏବେ, ମୋ ବୟସ ଅଛି, ମୋ ବୟସ ଖସିଲେ ମୁଁ ନାଟକ କରିବି। ନିଶା ମହାରଣା ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ। ନିଶା ମହାରଣା ତା ବଡିରେ ସେତିକି ଟଙ୍କା ଖର୍ଚ୍ଚ କରୁଛି, ସେତିକି ମେଣ୍ଟେନ କରୁଛି। ଆଉ ମୁଁ ଏଠି ଡାଇଟିଂ କରୁନି ଆଜ୍ଞା, ମୁଁ ପଖାଳ, ଶାଗ, ଆଳୁ ଚକଟା ଡେଲି ଖାଉଛି। ମୁଁ କାହା ଭଳିଆ ଯାଇକି ଜିମରେ ଏମିତି ପେଲା ପେଲୁନି, ପେଲା ପେଲୁନି, ପେଲା ପେଲୁନି। ସେ ବୁଢୀ ଛେଳି ଭଳିଆ ମୁଁ ଯାଇକି ଏମିତି ଏମିତି ହଉନି ସେଠି, ହେଲା କି? ନିଶା ଭଳିଆ ଖାଣ୍ଟି ଦେଶୀ ଟୋକି, ଆଉ ବାହାରକୁ ଗଲେ ବିଦେଶୀ ମାଲ। କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care. କିଛି ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝୀ ଆସିକି ଛିଡେଇ ପକେଇବ ସବୁ।
ଓଡ଼ିଆ ଅସ୍ମିତା।
ଓଡିଆ ଅସ୍ମିତା ଗାଣ୍ଡିରେ ପଶୁମ। ଚାଲ।